ହାଏ ଫ୍ରେଣ୍ଡସ୍, ତ ଆଜି ଆମେ ପଢ଼ମା ଇକୋଲୋଜିକାଲ ସକ୍ସେସନ୍। ଯେନ୍ମାନେ ତାର ବିଷୟରେ ନାଇଁ ପଢ଼ି, ନାଇଁ ଜାନି, ଇ ଭିଡ଼ିଓକେ ଦେଖୁନ୍, ପୁରା ବୁଝିଯିବେ, ଏତ୍କି ମୋର୍ ବିଶ୍ୱାସ। ଇକୋଲୋଜିକାଲ ସକ୍ସେସନ୍ ଇକୋଲୋଜିର ଗୋଟେ ସବୁଥିରୁ ବେଷ୍ଟ ଟପିକ୍ ଆଉ ଯେ ଇଜି ଟପିକ୍ ଆଉ ଏଇଟା ଇମ୍ପୋର୍ଟାଣ୍ଟ ବି ଲିଟିଲ୍। ତ ଭିଡ଼ିଓକେ ଆରମ୍ଭ କରୁନ୍। Ecological succession may be defined as gradual process of natural change in community structure over time. ତ ଏଇଟା ଗୋଟେ ଏନ୍ତା ପ୍ରୋସେସ୍ ଯେନ୍ଟା ଗ୍ରାଜୁଆଲି ଚେଞ୍ଜ ହଉଥିବା ନ, ସେଟା ଆମର୍ ହ୍ୟୁମାନ୍ ବିଙ୍ଗର ହାତେ ନାଇଁନ, ସେଟା ନ୍ୟାଚୁରାଲି ଚେଞ୍ଜ ହଉଥିବା କଥା ଆଉ ସେଟା ଓଭର ଟାଇମ୍ ହଉଥିବା କଥା ଆଉ ତାର ସେ କମ୍ୟୁନିଟି ଷ୍ଟ୍ରକ୍ଚର୍କେ ବଦଲି ବଦଲି ଚାଲୁଥିବା ନ ସେଟା। ଆଉ ସେଟା କହେସନ୍, ଯେନ୍ ବଦଲି ବଦଲି ଚାଲୁଥିବାଟାକେ କହେସନ୍ ନ୍ୟାଚୁରାଲି, ସେଟା ହଉଛି ଇକୋଲୋଜିକାଲ ସକ୍ସେସନ୍। ଏଇଟା ଗୋଟେ ପ୍ରକାର ଡେଭଲପମେଣ୍ଟ ଟାଇପ୍ର। It is a natural development of series of biotic community at the same site, one after other, till a climax community develop. ତ ଏଇଟା ଗୋଟେ ଏନ୍ତା ନ୍ୟାଚୁରାଲ ଡେଭଲପମେଣ୍ଟ ଯେନ୍ଟା ସିରିଜ୍ ଟାଇପ୍ର ଆଉ ଏଇଟା ବାୟୋଟିକ୍ କମ୍ୟୁନିଟିରେ ହେସି ଆଉ ଯେନ୍ଟାକି ସେ ସମାନ ସାଇଡ଼୍ରେ ଏକା ହଉଥିବା, କିନ୍ତୁ ସେ ଜାଗାରେ ଗୋଟେ ସ୍ପେସିସ୍ ଆସିବେ, ସେମାନେ ଡେଭଲପ୍ କରିବେ, ସେମାନେ ଡେଡ଼୍ ହେଇଯିବେ, ଫେର୍ ତାକର ଉପରେ ଆଉ ଗୋଟେ ସ୍ପେସିସ୍ ଆସ୍ବା, ସେ ଫିର୍ ଲାଇଫ୍ କର୍ବା, ତାପରେ ଫିର୍ ଡେଡ଼୍ ହେବା, ତାପରେ ଫିର୍ ଆଉ ଗୋଟେ ସ୍ପେସିସ୍ ଆସ୍ବା, ଏନ୍ତା କରି ସୋ କ୍ଲାଇମ୍ୟାକ୍ସ କମ୍ୟୁନିଟି ଯେନ୍ଟା ତାର୍ ଲାଷ୍ଟ କମ୍ୟୁନିଟି ସେ ତ ଆସ୍ବା। ଆଉ ସେନୁ ସିଆଡ଼କେ ଆସିଗଲେ ଆମର୍ କ୍ଲାଇମ୍ୟାକ୍ସ ତ ଆସିଗଲେ ଆଉ ଡେଭଲପମେଣ୍ଟ ଷ୍ଟପ୍ ହେଇଯାସି, ସେନୁ ଆଉ ଓକେ ବଢ଼ି ନାଇଁ ପାରେନ। ତ ଏଇ ଯେନ୍ ସକ୍ସେସନ୍ ପ୍ରୋସେସଟା ହେସି, କେନ୍ତା ହେସି ପଢ଼୍ମା ଆମେ ସବୁ, ବହୁତ ମସ୍ତ ଲାଗ୍ସି। The first biotic community which develops in base area is called pioneer community. ତ ପୟନର ମାନେ ଶୁଣିଥିବ, ଯେନ୍ମାନେ ଆଗେ ଚାଲସନ୍। ତ ଫାର୍ଷ୍ଟ ଯେନ୍ ବାୟୋଟିକ୍ କମ୍ୟୁନିଟି ହେଲା, ସେମାନଙ୍କୁ ବେସ୍ ଏରିଆରେ ପହଲା ଡେଭଲପ୍ କରିବେ ଆଉ ସେମାନଙ୍କୁ ପାୟନର କମ୍ୟୁନିଟି ବୋଲି କୁହାଯାଏସି। ତାପରେ ଆସବା climax community is the stable and final biotic community. ଆଉ ଯେନ୍ କ୍ଲାଇମ୍ୟାକ୍ସ କମ୍ୟୁନିଟିଟା, ଇଟା ଷ୍ଟେବଲ୍ ହେ ଆଉ ଇଟା ଫାଇନାଲ୍ ତାର କମ୍ୟୁନିଟିଟା। They develop at the end of ecological succession. ଆଉ କ୍ଲାଇମ୍ୟାକ୍ସ କମ୍ୟୁନିଟିଟା କେତେବେଳେ ଡେଭଲପ୍ କରସି? ଯେତେବେଳେ ଆମର ଇକୋଲୋଜିକାଲ ସକ୍ସେସନ୍ର ଏଣ୍ଡ ହେଇଯାସି, ସେତେବେଳେ ଆମର କ୍ଲାଇମ୍ୟାକ୍ସ କମ୍ୟୁନିଟିଟା ଡେଭଲପ୍ କରସି। The various biotic communities that develops during biotic succession are termed as seral or transitional community. ତ ଇ ଯେନ୍ ବାୟୋଟିକ୍ କମ୍ୟୁନିଟି ଆଉ ବାୟୋଟିକ୍ ସକ୍ସେସନ୍, ଇଟା ଯେତେବେଲେ ଆମର ବାୟୋଟିକ୍ ସକ୍ସେସନ୍ ହଉଛେ, ସେତେବେଲେ ଯେନ୍ ବାୟୋଟିକ୍ କମ୍ୟୁନିଟି ମାନେ ଡେଭଲପ୍ କରସନ୍, ସେ କମ୍ୟୁନିଟି ମାନଙ୍କୁ କାଣା କୁହାଯାଏସି? ସେ ଟର୍ମ ମାନଙ୍କୁ, ସେମାନଙ୍କୁ ଗୋଟେ ଟର୍ମ ଦିଆହେଇଛେ, ସେମାନଙ୍କୁ ହଉଛେ ସେରାଲ କୁହାଯାଏସି ଆଉ ଟ୍ରାନଜିସନାଲ କମ୍ୟୁନିଟି ବୋଲି କୁହାଯାଏସି। ତ ଯେନ୍ ଲେଭେଲ୍ ଅଫ୍ କମ୍ୟୁନିଟି ମାନେ ଆସୁଛନ୍, ସେମାନଙ୍କୁ ଟ୍ରାନଜିସନାଲ କମ୍ୟୁନିଟି ମାନେ କୁହାଯାଏସି। The entire sequence of development stage of biotic succession is from pioneer to climax community is known as sere. ଆଉ ସେ ଗୋଟେ ଗୋଟେ ଡେଭଲପମେଣ୍ଟ ଲେଭେଲ୍କେ କହେସନ୍ ସେରାଲ। କିନ୍ତୁ ଯଦି ଆମେ ଦେଖ୍ମା ପୟନରରୁ କ୍ଲାଇମ୍ୟାକ୍ସ କମ୍ୟୁନିଟି ତକ୍ ଯେନ୍ ସିରିଜ୍ ଅଛି, ଇ ସିରିଜ୍କେ ପୁରା କାଁ ବୋଲାଯିବା? ସେରେ। ସିକ୍ୱେନ୍ସକେ ହେଲା, ପୁରା ଏଣ୍ଟାୟାର ସିକ୍ୱେନ୍ସକେ କହବା ସେରେ ବୋଲି କୁହାଯାଏସି। The series of development stages of biotic succession in an arid area is termed as xeric and succession is xeric succession. ଆଉ ଯଦି ଗୋଟେ ଏଇଟା ଏରିଡ୍ ଏରିଆରେ ହେବା, ହେଲା, ଏରିଡ୍ ଏରିଆରେ ହେବା ବୋଲେ ସେଟା କହିବା ଜେରୋସିୟର, ମିନ୍ସ ଗୋଟେ ନା ଲ୍ୟାଣ୍ଡ ଜାଗାରେ ହେବା, ହେଲା ଆମର। ଆଉ ଯଦି ସେଟାକେ କୁହାଯାଏସି ଜେରୋସିୟର କୁହାଯାଏସି ଆଉ ସେଟାକେ ଜେରାକ୍ସ ସକ୍ସେସନ୍ ବୋଲି କୁହାଯାଏସି। The various stages of biotic succession taking place in water body are collectively termed as hydrosere. ଯେନ୍ଟା ଶୁଖା ଜାଗାରେ ହେସି ଜେରୋସିୟର, ଆଉ ଯେନ୍ଟା ଉଦା ଜାଗାରେ ହେସି, ଯେନ୍ଟା ଆମର ୱାଟରରୁ ଷ୍ଟାର୍ଟ ହଉଥିବା, ସେଟା ହଉଛି ହାଇଡ୍ରୋସିୟର। ଆଉ ଏଟା ସକ୍ସେସନ୍କେ କହେସନ୍ ହାଇଡ୍ରାଚ୍, ଆଉ ଯେନ୍ଟା ଜେରୋରୁ ହେଇଥିବା ସେଟାକେ ବୋଲସନ୍ ଜେରାକ୍ସ। ତ ଏଇଟା ହାଇଡ୍ରୋରୁ ଆମେ ହାଇଡ୍ରୋ ୱାଟର, ଯେନ୍ତା ଆମେ ୱାଟରକେ ହାଇଡ୍ରା ବି ବୋଲସନ୍ ନା, ୱାଟର ହାଇଡ୍ରା କିଛି ଲିଙ୍କ ଅଛି ନା, ହାଇଡ୍ରୋ ଯେନ୍ତା ୱାଟର। ତ ହେନ୍ତା ଯଦି ୱାଟର ଭରିଥିବା ବୋଲେ ହାଇଡ୍ରାଚ୍, ଆଉ ସେ ସିୟରକେ କାଁ ବୋଲମା, ସେ ସିରିଜ୍କେ ହାଇଡ୍ରାସିୟର। କଜେସ୍ ଅଫ୍ ସକ୍ସେସନ୍। ତ ତାପରେ ପଢ଼ମା ଆମେ causes of succession. Generally, there are three type of causes responsible for the process of succession. ତ ଆମର ଯେନ୍ ସକ୍ସେସନ୍ ଅଛି, ଇକୋଲୋଜିକାଲ ସକ୍ସେସନ୍, ତାର ବେସିକାଲି ତିନିଟା ରିଜନ୍ ଅଛି ଯାର ଦ୍ୱାରା ଇ ସକ୍ସେସନ୍ ହଉଛେ କି ତ କଜ୍ କରୁଛେ ସକ୍ସେସନ୍କେ। ତ ପହଲା ଅଛି ଇନିସିଆଲ ଅର୍ ଇନିସିଏଟିଂ କଜେସ୍। ତ ପହଲା ଯେନ୍ ହଉଛେ ଆରମ୍ଭ କରୁଛେ ସକ୍ସେସନ୍କେ। There are climatic as well as biotic. ଏଟା ଦୁଇ ପ୍ରକାର ଅଛି, ଗୋଟେ କ୍ଲାଇମେଟିକ୍ ଆଉ ଗୋଟେ ବାୟୋଟିକ୍। ବାୟୋଟିକ୍ ଆଉ କ୍ଲାଇମେଟିକ୍ ବୋଲେ ଜାଣିଥିବ, ଯେନ୍ଟା ଆମର କ୍ଲାଇମେଟ୍ ଉପରେ ଡିପେଣ୍ଡ କରସି, ସେଟା ହଉଛି climatic. The former includes factors such as soil erosion, deposit, temperature, rainfall, wind, Fire, etcetera. ତ ମନେକର ଗୋଟେ ଜଙ୍ଗଲଟେ ଅଛେ, ସେ ଜଙ୍ଗଲରେ ନିଆଁ ଲାଗିକରି ବି ସେଟା ଡେଷ୍ଟ୍ରୟ ହେଇପାରେ, ହେଲା। ମନେକର ରେନଫଲ୍ ହେଲା, ସେନ ବି ଗୋଟେ ଗ୍ରୋ ମାନେ ହେଇଯିବା, ପ୍ଲାଣ୍ଟ ମାନେ ହେଇଯିବା। ତ ସଏଲ୍ ଇରୋଜନ୍ ହେଇଗଲା, ସେନ ମାଟି ଧୋଇକରି ସେନ ବି ଗୋଟେ ସକ୍ସେସନ୍ ହେଇପାରବା। ତ ଇଟା ମାନେ ହଉଛନ୍ ତାର୍ କଜେସ୍ ମାନେ, ଯେନ୍ତାକି ଟେମ୍ପରେଚର୍, ଫରେଷ୍ଟ, ସଏଲ୍ ଇରୋଜନ୍ ହେସି। ତାପରେ ଏଇଟା ମାନେ this organism produce base area or destroy the existing population in an by bring about succession. ତ ଯେନ୍ ଏରିଆ ଅଛେ, ଇମାନେ କାଁ କରସନ୍? ଗୋଟେ ବେସ୍ ଏରିଆଟେ ପ୍ରଡ୍ୟୁସ୍ କରସନ୍। କେନ୍ତା କରି କରି, କେନ୍ତା ବେସ୍ ଏରିଆଟେ ପ୍ରଡ୍ୟୁସ୍? ଯଦି ଦେଖ, ୱାଟର ଫ୍ଲୋ ହେଲା, ସଏଲ୍ ଇରୋଜନ୍ ହେଲା, ସେ ସଏଲ୍ ଯାଇକରି ଗୋଟେ ଡିପୋଜିଟ୍ ହେବା, ସେନ ଯାଇକରି ବେସ୍ ଏରିଆଟେ ଫର୍ମ କରୁଛେ। ଆଉ କେତେଟା ଜାଗାରେ ମନେକର ଫରେଷ୍ଟ ଫାୟାର ହେଇଗଲା, ସେ ଜାଗାରେ ଡେଷ୍ଟ୍ରୟ ହେଇଯିବା ସେ ଫରେଷ୍ଟଟା। ତ ଏନ୍ତା କରି ସେ ପପୁଲେସନ୍ ମାନଙ୍କୁ ଡେଷ୍ଟ୍ରୟ କରିଦେସନ୍, ଆଉ ସେ ଜାଗାରେ କାଣା ସକ୍ସେସନ୍ଟା ଡେଭଲପ୍ ହେଇଆସି। ଆଉ ଗୋଟେ ନୂଆଟା ଆସୁଛି, ଏକ୍ସେସିଭ୍ ଅର୍ କଣ୍ଟିନ୍ୟୁଇଂ କଜେସ୍। ଆଉ କଣ୍ଟିନ୍ୟୁଇଂ ଗୋଟେ କଜେସ୍ ଗୋଟେ ଅଛେ, ଯେନ୍ଟା ହଉଛେ ମାଇଗ୍ରେସନ୍। ଇଟ୍ ଇନକ୍ଲୁଡ୍ସ ମାଇଗ୍ରେସନ୍, ତାପରେ ଇରିଗେସନ୍ ଏଟସେଟ୍ରା। ମାଇଗ୍ରେସନ୍ ହେଲେ ବି ଗୋଟେ ସକ୍ସେସନ୍ଟେ ହେସି, which causes successive wave of population. ଆଉ ଯେନ୍ଟାକି ସକ୍ସେସିଭ୍ ଗୋଟେ କଜ୍, ସକ୍ସେସିଭ୍ ୱେଭ୍ ଅଫ୍ ପପୁଲେସନ୍କେ କଜ୍ କରସି, ହେଲା। As a result, there are change in pH of soil. ଆଉ ଯେଥିର ଲାଗି ଇ ଯେନ୍ ଇ ମାଇଗ୍ରେସନ୍ ଲାଗି ସେ ଜାଗାରେ ଆମର୍ pH of ସଏଲ୍ରେ ବି ଚେଞ୍ଜ ଆସି। ଅଲ୍ଟରେସନ୍ ଅଫ୍ ସଏଲ୍ ନ୍ୟୁଟ୍ରିଏଣ୍ଟ, ଆଉ ଯେନ୍ ସଏଲ୍ ନ୍ୟୁଟ୍ରିଏଣ୍ଟ ଥିସି ସେନ ବି ଚେଞ୍ଜ ଆସବାର୍କେ ଦେଖବାର୍କେ, ସେନ ବି ଦେଖବାର୍କେ ମିଲସି। ତାପରେ ଷ୍ଟାବିଲାଇଜିଂ କଜେସ୍, ସେଟା ବି ମିଲବାର୍ ଦେଖବାର୍କେ ମିଲସି, ହେଲା। ଯେନ୍ଟା ହଉଛେ ଷ୍ଟାବିଲାଇଜିଂ କଜେସ୍ ପଢ଼ମା। According to element, ଯଦି ଆମେ ଇଲେମେଣ୍ଟ ହିସାବରେ ଦେଖମା, according to elements, Clements, sorry, ଏଇଟା କ୍ଲେମେଣ୍ଟସ୍ ଗୋଟେ ଜଣଙ୍କର ନାଁ ଏ, ସରି, ଏଇଟା କ୍ଲେମେଣ୍ଟସ୍, ମୋତେ ଇ ବୋଲି ଲାଗଲା, କ୍ଲେମେଣ୍ଟସ୍ ଏଇଟା। ଆଉ ଯେ climate of area is the chief cause of stabilization and other factors are secondary value. ତ ଯେନ୍ ଥିଲା ଆକର୍ଡିଂ ଟୁ ଇମାନେ ଯେନ୍ କହିଲେ କ୍ଲେମେଣ୍ଟସ୍, ତାକର ହିସାବରେ climate of area is the chief cause. ତ ଯେନ୍ କ୍ଲାଇମେଟ୍ ତ ଅଛି ଜାଣିଛୁ, ତ କ୍ଲାଇମେଟ୍ ସେ ଯେନ୍ ଏରିଆରେ ସକ୍ସେସନ୍ ହେବା, ସେ ତାର ଏରିଆର ଯେନ୍ କ୍ଲାଇମେଟ୍ଟା ଥିବା, ସେଟା ତାର ମୁଖ୍ୟ କାରଣ କାର୍ ଷ୍ଟେବିଲାଇଜେସନ୍ର। ଆଉ ସେ ଫ୍ୟାକ୍ଟର ଏକା ଆଉ ଯେନ୍ ଅଛି ସେ ଆଉ ଯେନ୍ ଅଦର ଫ୍ୟାକ୍ଟର, ସେମାନେ ହେଉଛନ୍ ସେକେଣ୍ଡାରୀ ଭ୍ୟାଲୁ, ଆଉ ତାର ଭ୍ୟାଲୁ ପହିଲା ରହେସି। ତ ନେକ୍ସଟ ପଢ଼ମା, ଏଇଟା ତାର କଜେସ୍ ଥିଲା। ନେକ୍ସଟ ପଢ଼ମା ଆମେ ହାଇଡ୍ରୋସିୟର। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖମା ହାଇଡ୍ରୋସିୟର। ଆଜି ତ ଏତିକି ଥାଉ।